ଦିନେ ଷ୍ଟାଇପେଣ୍ଡ ପାଇ ପାଠ ପଢ଼ିଥିଲେ। 25 ଟଙ୍କାର ସେହି ଷ୍ଟାଇପେଣ୍ଡ ତାଙ୍କୁ ବନାଇ ଦେଇଥିଲା ଡାକ୍ତର। ଆଜି ସେହି ଋଣ ପରିଶୋଧ କରିଛନ୍ତି ସେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ 84 ବର୍ଷିୟା ଡାକ୍ତର ନାରାୟଣୀ ପଣ୍ଡାଙ୍କ କଥା। ବିଶ୍ୱାସ କରନ୍ତୁ, ଆମେ ଆଜି ଯେଉଁ ଖବର ଆପଣଙ୍କୁ ଦେଖାଇବୁ, ଆପଣ ନିହାତି ଭାବେ ଖୁସି ହେବେ ଆଉ ଏଇ ମହିଳାଙ୍କ ଆଗରେ ଆପଣଙ୍କ ମୁଣ୍ଡ ନଇଯିବ। ଦିନେ ଯେଉଁ ଶିକ୍ଷାନୁଷ୍ଠାନରେ ଷ୍ଟାଇପେଣ୍ଡ ପାଇ ପାଠ ପଢ଼ିଥିଲେ, ତାକୁ ଏବେ ସୁଧ ମୂଳଠୁ ଅଧିକରେ ପରିଶୋଧ କଲେ। ଉଚ୍ଚତର ଶିକ୍ଷାରେ ଆର୍ଥିକ ସହାୟତା ଲୋଡ଼ୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଖର୍ଚ୍ଚ ସେ ଦେଇଥିବା ଏହି ଅର୍ଥରାଶି। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟକୁ 30 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏହାର ପୂର୍ବତନ ଛାତ୍ରୀ ଡାକ୍ତର ନାରାୟଣୀ ପଣ୍ଡା। 1953-54 ମସିହାରେ ସେ ଥିଲେ ଗଙ୍ଗାଧର ମେହେର ମହାବିଦ୍ୟାଳୟର ଛାତ୍ରୀ। ପରେ ସେ ଯେତେବେଳେ ଡାକ୍ତରୀ ପାଠ ପଢ଼ୁଥିଲେ, ତାଙ୍କ ସାମ୍ନାରେ ପ୍ରତିବନ୍ଧକ ହୋଇ ଛିଡ଼ା ହୋଇଥିଲା ଅର୍ଥାଭାବ। ଏକ ବୃହତ୍ ପରିବାରରେ ବଢ଼ିଥିବା ନାରାୟଣୀ ଡାକ୍ତରୀ ପଢ଼ା ଅଧାରୁ ଛାଡ଼ିବାକୁ ବସିଥିଲେ। ଏଭଳି ସମୟରେ ଆର୍ଥିକ ସହାୟତା ଯୋଗାଇଥିଲା ଜିଏମ୍ କଲେଜ ଟ୍ରଷ୍ଟ। 2 ବର୍ଷ ଯାଏ ମାସକୁ 25 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ଦେଇଥିଲା ଏହି ଟ୍ରଷ୍ଟ।
ପିଲାଦିନୁ ମୋର ଭାରି ଇଚ୍ଛା ଥିଲା ମୁଁ ଯେମିତି ମେଡ଼ିକାଲରେ ପଢ଼ିବି, ଡାକ୍ତର ହେବି। କିନ୍ତୁ ଆମର ଫ୍ୟାମିଲି ଖୁବ୍ ବଡ଼। ସେତେବେଳେ ଦୁଇ ଭଉଣୀ ପୁଣି ପଢ଼ୁଥିଲେ ଦିଲ୍ଲୀରେ, ଆଉ ଆମେ 11 ଭାଇ ଭଉଣୀ, ସମସ୍ତେ ପାଠ ପଢ଼ୁଥିଲେ। ତ ପ୍ରଥମରୁ ତ ବାପା କହିଲେ, ହଁ ହଁ, ପଢ଼ିବୁ, ଡାକ୍ତରୀ ପଢ଼ିବୁ। କିନ୍ତୁ ପଛରେ କହିଲେ, ଏତେ ପଇସା ତ ଦେଇପାରିବିନି, ତୁ ବିଏସ୍ସି ପଢ଼। ମୋର କିନ୍ତୁ ଭାରି ଇଚ୍ଛା ଥିଲା ଡାକ୍ତର ହେବାକୁ। ମୁଁ ସେଇଠୁ ବିଏସ୍ସି ପଢ଼ିଲା ଜାଗାରୁ ଏସ୍ସିବି ମେଡ଼ିକାଲକୁ ଯାଇକରି ଦେଖିଲି ଯେ ସେଠି କିଛି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ କ୍ଲାସ୍ରେ କିଛି ସ୍କଲାରସିପ୍ ମିଳୁଛି। ଆଉ ସେତେବେଳେ ମୁଁ ଶୁଣିଲି, ଆମର ଗଙ୍ଗାଧର ମେହେର କଲେଜ ଯେତେବେଳେ ଥିଲା, ତାର ଗୋଟେ ଟ୍ରଷ୍ଟ ଥିଲା, ସେଇଟା ବର୍ତ୍ତମାନ ବି ଅଛି। ସେଇ ଟ୍ରଷ୍ଟରୁ କିଛି ଟଙ୍କା ମିଳିବ। ମୁଁ ଆସିକି ଦେଖିଲି, 25 ଟଙ୍କା ସେମାନେ ଦେଉଥିଲେ ମୋତେ। 2 ବର୍ଷ ସେମାନେ 25 ଟଙ୍କା ଲେଖା ଦେଇଛନ୍ତି। କ୍ଲାସ୍ରେ ଭଲ କରୁଥିଲି ବୋଲି ବି ମୁଁ 35 ଟଙ୍କା ପାଉଥିଲି। ଏଇରକମ କିଛି ଟଙ୍କା ମୋର ହେଇଗଲା। କିନ୍ତୁ ମୁଁ ଯେତେବେଳେ କଲେଜରେ ଭର୍ତ୍ତି ହେଲି, ବାପା ଆଉ ଚୁପ୍ ରହିବେ କି? ସେ ବି ପଇସା ପଠାଇଲେ। କିନ୍ତୁ ଆରମ୍ଭ ହେଇଥିଲା ଏଇ 25 ଟଙ୍କାରୁ। ଯେଉଁଟା 25 ଟଙ୍କା ମୁଁ ପାଇଥିଲି, ସେଇ ତୁଳନାରେ 30 ଲକ୍ଷ କିଛି ନୁହେଁ। ସେଇଟା ମୋତେ ଯେତେ ହେଲ୍ପ କରିଥିଲା, ମୁଁ ସେ ହେଲ୍ପକୁ ଚାହିଁଲି ଯେ ଆଉ ଅନେକ ପିଲା ଏଟ୍ ଲାର୍ଜ ବେନିଫିଟେଡ଼ ହୁଅନ୍ତୁ। ମୋର ମନର ଇଚ୍ଛାଟା ସେଇଟା।
ଏବେ ଡାକ୍ତର ନାରାୟଣଙ୍କୁ 84 ବର୍ଷ ବୟସ। ସମ୍ବଲପୁର ଭୂତପଡ଼ାର ନିବାସୀ ଜଣେ ଡାକ୍ତର ଭାବେ ବେଶ୍ ପରିଚିତ। ଅନେକ ଦିନରୁ ମନ ଭିତରେ ଥିଲା ନିଜେ ପାଠ ପଢ଼ିଥିବା ଶିକ୍ଷାନୁଷ୍ଠାନ ପାଇଁ କିଛି କରିବେ। ଆଉ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର 77ତମ ପ୍ରତିଷ୍ଠା ଦିବସରେ ସେ ଦାନ କଲେ 30 ଲକ୍ଷ ଟଙ୍କା। ବିଶ୍ୱବିଦ୍ୟାଳୟର ମେଧାବୀ ଛାତ୍ରଙ୍କ ଭବିଷ୍ୟତ ଗଢ଼ିବାରେ ଏହି ଅର୍ଥକୁ ବିନିଯୋଗ କରିବାକୁ ସେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ଏଥିରେ ଗରିବ ମେଧାବୀ ଛାତ୍ରଛାତ୍ରୀ କିପରି ଉପକୃତ ହେବେ ଏବଂ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନ ହେବ, ସେ ନେଇ ଏହି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜିଏମ୍ ୟୁନିଭର୍ସିଟି ଡେପୁଟି ରେଜିଷ୍ଟ୍ରାର କହିଛନ୍ତି।
ଆମେ ଯେଉଁଠୁ ପାଠ ପଢ଼ିକିରି ମଣିଷ ହେଇଛୁ, ସ୍କୁଲ ହେଲା, କଲେଜ ହେଲା, ୟୁନିଭର୍ସିଟି ହେଲା, ତାକୁ କିଛି ଗୋଟେ ରିଟର୍ଣ୍ଣରେ ସାହାଯ୍ୟ ଦେବା ପାଇଁ ଯଦି ଆମେ କେପେବୁଲ୍ ହେଇଯାଇଛୁ, ତ ଆମେ ନିହାତି ଆମର ହାତ ବଢ଼ାଇବା କଥା ଆଗକୁ। ଏମିତି ଗୋଟେ ମେସେଜ୍ ମ୍ୟାଡ଼ାମ୍ ଦେଇଛନ୍ତି ଏଇଟା କରିବା ଦ୍ୱାରା। ଆଉ ଆମେ ତାଙ୍କୁ ୟୁନିଭର୍ସିଟି ତରଫରୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଭାଇସ୍ ଚାନ୍ସେଲର ଅଲରେଡ଼ି ତାଙ୍କୁ ଫେଲିସିଟେଟ୍ ବି କରିଛନ୍ତି। ଆଉ ତାଙ୍କର ଯେଉଁ ଯୋଗଦାନ ତାଙ୍କ ଇଚ୍ଛା ଅନୁସାରେ ହେବ। ଆଉ ତାଙ୍କର ଗୋଟେ କଣ୍ଡିସନ୍ ଥିଲା ଯେ ଯେମିତିକି ତାଙ୍କ ଡୋନେସନ୍ଟା ଲାର୍ଜ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ମାନଙ୍କ ସାହାଯ୍ୟରେ ଆସିବ। ତ ଗଙ୍ଗାଧର ମେହେର ୟୁନିଭର୍ସିଟିର ବି ଡିସିଜନ୍ ସେଇଟା ଯେ ଏମିତି ଗୋଟେ ଜିନିଷରେ ଖର୍ଚ୍ଚ ହେବ ତାଙ୍କ ପଇସା, ଯେଉଁଟାକି ଆମର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କର ବେନିଫିଟ୍ ପାଇଁ, ୟୁନିଭର୍ସିଟିର ଭଲାଇ ପାଇଁ ହେବ। ଆଉ ସେଇଟା ପୁଣି ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ମୋ କଲେଜ ମୋ ୟୁନିଭର୍ସିଟି ଅଭିଯାନର ନିୟମ ଅନୁସାରେ ହେବ।
ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସରେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଶିକ୍ଷା ଲାଭ କରିଥିବା ଶିକ୍ଷାନୁଷ୍ଠାନର ସମୃଦ୍ଧି ପ୍ରତି ଏହାର ପୂର୍ବତନ ଛାତ୍ରଛାତ୍ରୀ ଆଗେଇ ଆସିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ନାରାୟଣୀ।
ସତରେ କେତେ ମହତ୍ ଚିନ୍ତାଧାରା ଓ ମହତ୍ ଦାନ। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।